ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆମେ ଆଜି ବହୁତ ଦିନ ପରେ ଏମିତି ଗୋଟେ ବସିକିରି କଥା ହେବାକୁ ଯାଉଛେ। ଆଉ ଆପଣମାନେ ଟାଇଟଲ୍ ଦେଖିକି ମୋ ବ୍ଲଗ୍ରୁ ତ ଜାଣିଯିବେଣି, ବହୁତ କିଛି ଜିନିଷ ଆସିଯାଇଛି ଇଣ୍ଡିଆରୁ। ମୁଁ ଏତେ ଦିନରୁ ଆପଣଙ୍କୁ କହୁଥିଲି କି ପ୍ରିୟା ଦିଦି ଯାଇଥିଲେ ଇଣ୍ଡିଆ। ବହୁତ ଦିନର ମାନେ ମୋର ଗୋଟେ ୱେଟ୍ ଥିଲା କି ଇଣ୍ଡିଆ ଯିବ, ମୋ ପାଇଁ କିଛି ନେଇକି ଆସିବେ। କିନ୍ତୁ ସମସ୍ତେ କ'ଣ ଆକ୍ଚୁଆଲି ମାନେ ଆମେ ତ ଏତେ ସିଫ୍ଟ କଲୁ ଏତେ ଜାଗା, ଆଉ ଦେନ୍ ରହିଗଲା କ'ଣ କହିଲେ ମାନେ ଲାଷ୍ଟ ଟାଇମ୍ ତ ଆମେ ଥିଲୁ ମିଶିଗାନରେ ମୋଷ୍ଟଲି, ମାନେ 6 ମାସ ପାଖାପାଖି ଏତିକି ରହିଛୁ। ତ ସେଇ ଭିତରେ କାହାର ଯିବା ବି ହେଇପାରିଲାନି ଇଣ୍ଡିଆ। ଯିଏ ଯାଇଥାନ୍ତେ ଯାହା କହିଥାନ୍ତେ ଟିକେ କ'ଣ ଆଣିବା ପାଇଁ ଆସେ। ଆଉ ଦେନ୍ ନେକ୍ସଟ ରହିଗଲା, ତାପରେ ଆମେ ପଳେଇ ଆସିଲୁ କ୍ୟାଲିଫୋର୍ନିଆ। ଆଉ ସେଇ ଭିତରେ ଦେନ୍ ତାପରେ କ୍ୟାଲିଫୋର୍ନିଆରେ ତ ବହୁତ ଓଡ଼ିଆ ଅଛନ୍ତି, ତ କିଏ କିଏ ମ୍ୟାକ୍ସିମମ୍ ଟାଇମ୍ ଯାଆନ୍ତି ଇଣ୍ଡିଆ। ତ ମୁଁ ଭାବିଲି ଆଟଲିଷ୍ଟ କ୍ୟାଲିଫୋର୍ନିଆ ଆସିଲା ପରେ କିଛିଟା ଇଣ୍ଡିଆରୁ କିଛିଟା ଜିନିଷ ଆସିବ, କିଛିଟା ମିଳିବ। ତ ମେନ୍ ଜିନିଷ ହେଇଗଲା ନା କି କ୍ୟାଲିଫୋର୍ନିଆରେ ନା ମିଳିଯାଏ ସବୁ କିଛି ଆପଣଙ୍କୁ, ଶାଢ଼ୀଠୁ ଆରମ୍ଭ କରିକି ସଲୱାରଠୁ ଆରମ୍ଭ କରିକି ସବୁ କିଛି ଆପଣଙ୍କୁ ମିଳିଯାଏ। କିନ୍ତୁ ମାନେ ମୋଷ୍ଟଲି କ'ଣ ଆପଣଙ୍କୁ ଯଦି କିଛି ଓଡ଼ିଆ ଫେଷ୍ଟିଭାଲ୍ ହେଉଛି, ଯେମିତି ଆମର ଓଷାର ଫେଷ୍ଟିଭାଲ୍ ହେଇଥିଲା, ତ ସେଇଥିରେ ଆମକୁ ବେଶୀ କିଛି ଓଡ଼ିଆ ମାନେ ସମ୍ବଲପୁରୀ ପ୍ରଡ଼କ୍ଟ ସବୁ, ସମ୍ବଲପୁରୀ ଶାଢ଼ୀ ହେଇଯାଉ, ସମ୍ବଲପୁରୀ ପାଟ ହେଇଯାଉ, ଏସବୁ ମିଳୁଥିଲା। କିନ୍ତୁ ଏମିତି ଜେନେରାଲି ଦେଖିବାକୁ ଗଲେ ଆପଣଙ୍କୁ ନର୍ଥ ଇଣ୍ଡିଆନ୍ ମାନେ କାଞ୍ଜିବରମ ମିଳିଯିବ, ପାଟ ମାନେ ସିଲ୍କରେ ଅଲଗା ଅଲଗା ସିଲ୍କ ମିଳିଯିବ, ଜୁଟ୍ ସିଲ୍କ ମିଳିଯିବ, କଟନ୍ ସିଲ୍କ, ଟିସୁ ସିଲ୍କ, ଏସବୁ ଜିନିଷ ମିଳିଯିବ ଆପଣଙ୍କୁ ସବୁ ପାର୍ଟର। କିନ୍ତୁ ଓଡ଼ିଆ ମାନେ ଇଏଟା ପାଇବା, ସିଲ୍କ ଘରିକା ପାଇବା ଆପଣଙ୍କ ପାଇଁ ଟିକେ କଷ୍ଟ। କିନ୍ତୁ ତଥାପି ଆମ ଓଡ଼ିଆ ଲୋକ ଯେଉଁମାନେ ବିଜନେସ୍ କରୁଛନ୍ତି, ଆମେ ତାଙ୍କଠାରୁ ବେଳେବେଳେ ପାଇଯାଉ। କିନ୍ତୁ ସମସ୍ତଙ୍କର ଆଶା ଥାଏ ନା କି ଇଣ୍ଡିଆ ଯିବେ, ଇଣ୍ଡିଆରୁ ନେଇକି ଆସିବେ। ତ ପ୍ରିୟା ଦିଦି ଯାଇଥିଲେ, ବହୁତ ସାରା ଜିନିଷ ନେଇକି ଆସିଛନ୍ତି ମୋ ପାଇଁ। ମୁଁ ଆପଣଙ୍କୁ କେବେ ଟାଇମ୍ ହେଲେ ଦେଖେଇବି। ଆଉ ସିଏ ହିଁ କହୁଥିଲେ କି ଓଡ଼ିଶାରେ ଏବେ ମାନେ ଏକ ସେ ବଢ଼କେ ଏକ ଫ୍ୟାସନ୍, ଆଉ ବହୁତ ମାନେ ସବୁ କିଛି ଚେଞ୍ଜ ହେଇଗଲାଣି। ଲୋକମାନେ ଏତେ ବଢ଼ିଆ ବଢ଼ିଆ ଶାଢ଼ୀ, ଡ୍ରେସ୍ ସବୁ ପିନ୍ଧୁଛନ୍ତି। ମାନେ ପ୍ରତ୍ୟେକ ଗଳିରେ ଗୋଟେ ଗୋଟେ ଶାଢ଼ୀ ଦୋକାନ ଖୋଲିଗଲାଣି, ଶାଢ଼ୀ ମାନେ କପଡ଼ା, ଡ୍ରେସ୍ ମ୍ୟାଟେରିଆଲ, କ୍ଲୋଦିଂର ଷ୍ଟୋର୍ ଖୋଲିଗଲାଣି, ଏକ ସେ ବଢ଼କେ ଏକ। ଲୋକମାନଙ୍କର ବେଶଭୂଷା ମାନେ ପିନ୍ଧା ପିନ୍ଧି ବହୁତ ହି ବଢ଼ିଆ ହେଇଗଲାଣି। ମାନେ ଆଗରୁ ଯାହା ଥିଲା, ଆମେ ଯାହା ଦେଖିକି ଆସିଥିଲୁ ଯେଉଁ ଓଡ଼ିଶା, ଏବେ ମାନେ ତାଠୁ ଆହୁରି 50 ଟାଇମ୍ସ ଅଲଗା ହେଇଗଲାଣି। ତ ସେଇଆ କହୁଥିଲେ। ତ ମୁଁ ତ ବହୁତ ଦିନ ହେଲାଣି ଭିଜିଟ୍ କରିନି, କିନ୍ତୁ ଆପଣମାନେ ତ ଜାଣିଥିବେ ମୁଁ ବହୁତ ଦିନରୁ ଆଜମେରା ଫ୍ୟାସନ୍ ସାଙ୍ଗରେ ଯୋଡ଼ିକି ଅଛି। ମୁଁ ତାଙ୍କ ଭିଡ଼ିଓ ଆପଣଙ୍କୁ ରେଗୁଲାରଲି ଦିଏ। ଆଉ ତାଙ୍କଠାରୁ ମାନେ ଆଜମେରା ଫ୍ୟାସନ୍ ଠାରୁ ଇଭେନ୍ ଆମ ଘରେ ବି ଆମର ପାର୍ଟି ଫଙ୍କସନ୍ ଫେଷ୍ଟିଭାଲରେ ଶାଢ଼ୀ ଘରିକା ମଗାନ୍ତି। ଯେହେତୁ ମୁଁ ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛି, ତ ଆମର କିଛି ବି ଫଙ୍କସନ୍ ହେଇଯାଉଛି, ଧର କାହାର ବାହାଘର ହେଇଯାଉଛି, ଲାଗି ରହିଥାଏ ଓଡ଼ିଆ ଘରେ ତ ଆପଣ ଦେଖୁଛନ୍ତି, ବାହାଘର ହଉ କିମ୍ବା ମାନେ କିଛି ବି ଫଙ୍କସନ୍ ହେଇଯାଉ, କିଏ ମାନେ ମରିଲେ କି କିଏ ଜନ୍ମ ହେଲେ କି ଘର ପ୍ରତିଷ୍ଠା ହେଇଯାଉ କିମ୍ବା ବାହାଘର, ସବୁ ଜିନିଷରେ ହିଁ ଆପଣଙ୍କର ଶାଢ଼ୀ ଦରକାର, ସେ ବି ବଲ୍କରେ ଦରକାର। ତ ଯେହେତୁ ମୁଁ ଅଜମେରା ଫ୍ୟାସନ୍ ସାଙ୍ଗରେ ଯୋଡ଼ି ହେଇକି ଅଛି, ତ ଆମେମାନେ ଅଜମେରା ଫ୍ୟାସନ୍ରୁ ମଗେଇବା ଷ୍ଟାର୍ଟ କରିଛୁ। ଏବେ କିଛି ଇଏ ହେଲେ ଆମେ ଅଜମେରା ଫ୍ୟାସନ୍ରୁ ମଗାଉଛୁ। ତ ଆପଣମାନେ ବି ଜାଣିଥିବେ, ଆଉ ମୋତେ ବହୁତ ଜଣ, ମୁଁ ଯେତେ ଥର ଦେଇଛି ଅଜମେରା ଫ୍ୟାସନ୍ର ଭିଡ଼ିଓ, ତ ମୋତେ ବହୁତ ଜଣ ପଚାରିଛନ୍ତି କି କେମିତି କ'ଣ ତାଙ୍କୁ କଣ୍ଟାକ୍ଟ କରିହେବ। ବହୁତ ଜଣ ଟ୍ରାଏ ବି କରିଛନ୍ତି। ମୋ ଭିଉଅର୍ସ ଆପଣମାନେ ଯଦି ଟ୍ରାଏ କରିଥିବେ, ବହୁତ ଜଣ ଟ୍ରାଏ କରିଛନ୍ତି କଣ୍ଟାକ୍ଟ କରିବାକୁ, କିନ୍ତୁ ବହୁତ ଜଣ କହିଲେ କି ମୋତେ କମେଣ୍ଟସରେ ଆସିଥିଲା କି ଆମେ ଟ୍ରାଏ କରୁଛୁ କିନ୍ତୁ କଲ୍ ହେଇପାରୁନି, ଆଉ ଆପଣ ଯେଉଁ ରେଟ୍ରେ କହୁଛନ୍ତି ସେଇ ରେଟ୍ରେ ଶାଢ଼ୀ ନାହିଁ। ଏମିତି କିଛି କିଛି ମୋତେ ମାନେ ରିଭ୍ୟୁଜ୍ ମିଳିଛି ଶୁଣିବାକୁ କମେଣ୍ଟସରେ। ତ ମୁଁ ଆଜି କ୍ଲିଅରଲି ଆପଣଙ୍କୁ କହିବି କେମିତି କେମିତି ଆପଣ ଚାହିଁଲେ ଗୋଟେ ଶାଢ଼ୀ ବିଜନେସଟା ଷ୍ଟାର୍ଟ କରିପାରିବେ। ଗୋଟେ ଶାଢ଼ୀ ବିଜନେସ୍ ଗୋଟେ ଏମିତି ବିଜନେସ୍ ଯେଉଁଟା ଆପଣଙ୍କର କେବେ ବି ଡାଉନ୍ ଯିବନି। ଆଉ ଯଦି ମଟେରିଆଲ ଆପଣଙ୍କର ଭଲ ଥାଏ, ଯଦି ଫ୍ୟାସନ୍ ମ୍ୟାଚ୍ କରୁଥାଏ, ଯେମିତିକି ଓଡ଼ିଶାର, ଇଣ୍ଡିଆର ସବୁ ପାର୍ଟରେ ଆପଣଙ୍କୁ ମାନେ ମଟେରିଆଲ ଅଲଗା, ଷ୍ଟାଇଲ୍ ଅଲଗା, ସବୁ ଜିନିଷ ହିଁ ଅଲଗା। ଯେମିତି ଆପଣ ନର୍ଥ ସାଇଡ଼୍ରେ ଗୋଟେ ଟାଇପ୍ର ଶାଢ଼ୀ, ଡ୍ରେସ୍ ମ୍ୟାଟେରିଆଲ ଦେଖିଲା ବେଳକୁ ଆପଣ ସାଉଥରେ ଗୋଟେ ଅଲଗା ଦେଖୁଛନ୍ତି, ସେଇଠି ହିଁ ଓଡ଼ିଶାରେ ଡିଫରେଣ୍ଟ ହେଇଯାଉଛି। ଆମକୁ ମେ ବି ମାନେ ଆମକୁ ସାଉଥର ଏତେ ଭଲ ନ ଲାଗିପାରେ ଡେଲି ୟୁଜ୍ ପାଇଁ କିମ୍ବା ପାର୍ଟି ଫଙ୍କସନ୍ ପାଇଁ, କିମ୍ବା ତାଙ୍କୁ ଆମର ନ ଭଲ ଲାଗିପାରେ। ତ କେଉଁ ରିଜନରେ ଆମେ ରହୁଛୁ, ସେଇଟା ତ ବହୁତ ହିଁ ଏଫେକ୍ଟ କରେ କି ଆମେ କେଉଁ ଟାଇପ୍ର ଡ୍ରେସିଂ ସେନ୍ସ ଇଏ କରୁଛେ। ଯେମିତି ଆମ ଓଡ଼ିଶାରେ ଆମେ କଟନଟା ବେଶୀ ପ୍ରିଫର୍ କରୁ, କିଛି ବି ମାନେ ଡେଲି ୟୁଜ୍ ପାଇଁ ହେଇଯାଉ, ଇଏ ହେଇଯାଉ, କାହିଁକିନା ଟେମ୍ପରେଚର୍ ଅନୁସାରେ, ୱେଦର ଅନୁସାରେ ଆମେ କଟନଟା ପ୍ରିଫର୍ କରୁ ଏସବୁ। ତ ସବୁ କିଛି ହିଁ ଡିଜାଇନ୍ ମିଳିଯାଉଛି ଆମକୁ ଆଜମେରା ଫ୍ୟାସନରେ। ଆପଣ ତ ଜାଣିଥିବେ, ମାନେ ଗୁଜରାଟ ଯେଉଁ ହେଇଯାଉଛି, ସେଠି ମାନେ ଟେକ୍ସଟାଇଲ୍ ହେଇଯାଉ କି କିଛି ବି ମାନେ ପ୍ରଡକ୍ସନ୍ ଇଏ ହେଇଯାଉ, ପ୍ରଡକ୍ଟ ଯେମିତିକି ମାନେ ବ୍ୟାଗ୍ ଘରିକା ହେଇଯାଉ, ଲଗେଜ୍ ବ୍ୟାଗ୍, ଇଏ ମୁଁ ଯେତିକି ମାନେ ଜାଣିଛି, ଲୁଣ ହେଇଯାଉ, ମାନେ ସବୁ ଜିନିଷର ନା ବଡ଼ ବଡ଼ ଇଣ୍ଡଷ୍ଟ୍ରି। ତ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିଟା ନା ଆକ୍ଚୁଆଲି ବହୁତ ହି ବଢ଼ିଆ ଗୁଜରାଟରେ। ତ ତେଣୁକରି ଆପଣ ଯଦି ମାନେ ଟେକ୍ସଟାଇଲ୍ ବିଜନେସଟା ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି କେଉଁ ବି ଟାଇପ୍ର, ତ ଆପଣଙ୍କୁ ବେଷ୍ଟ ଅପସନ୍ ରହିବ, ଆପଣ କିଛି ବି ବଲ୍କରେ ଅର୍ଡ଼ର କରନ୍ତୁ ହୋଲସେଲରେ ମ୍ୟାନୁଫ୍ୟାକ୍ଚର ମାନଙ୍କ ପାଖରୁ ଡାଇରେକ୍ଟ ଗୁଜରାଟରୁ। ଗୁଜରାଟରୁ ଆପଣଙ୍କୁ ଗୋଟେ ଭଲ ରେଟ୍ରେ ଜିନିଷଟା ମିଳିଯିବ, ଯେଉଁଟାକି ଆପଣ ସେଲ୍ କଲେ ଆପଣଙ୍କୁ ମାର୍ଜିନଟା ବହୁତ ଭଲ ମିଳିବ। ଆପଣ ଯଦି 5 ପିସ୍ ବି ସେଲ୍ କରୁଛନ୍ତି, ଆପଣଙ୍କ ମାର୍ଜିନଟା ସେଇ ଅନୁସାରେ ରହିବ। ତ ଆଜମେରା ଫ୍ୟାସନରୁ ଆପଣଙ୍କୁ ମୁଁ ନମ୍ବର ତାଙ୍କର ହ୍ୱାଟ୍ସଆପ୍ ନମ୍ବର, ଯେଉଁଟାକି ତାଙ୍କର ସବୁ ଡିଟେଲ୍ ସେମାନେ ପ୍ରୋଭାଇଡ଼ କରୁଛନ୍ତି, ସବୁ କିଛି ମୁଁ ଆପଣଙ୍କୁ ଦେଇଦେବି ମୋର ଡେସ୍କ୍ରିପସନ୍ ବକ୍ସରେ। ଆପଣ ନିଶ୍ଚିନ୍ତ ସେଇଟା ଯାଇକି ଚେକ୍ କରିଦିଅନ୍ତୁ। ଆଉ ନେକ୍ସଟ ଜିନିଷ ରହିଗଲା, ଆପଣମାନେ ତାଙ୍କୁ କଲ୍ କରନ୍ତୁ। ଆଉ କଲ୍ କରିବାର ବି ଟାଇମିଂ ଅଛି, ଆପଣ ୱାର୍କିଂ ଆୱାରରେ କଲ୍ କରନ୍ତୁ, କାହିଁକିନା ମୋତେ ଯେହେତୁ ମୋ ଭିୟର୍ସ ମାନେ କହିଲେ କି ଯଦି କଲ୍ କଲେ ଲାଗୁନି, ଉଠାଉନାହାନ୍ତି, ତ ତାଙ୍କର ସଣ୍ଡେ ଆକ୍ଚୁଆଲି ବନ୍ଦ ରହୁଛି। ଆଉ ରହିଗଲା ଅନ୍ୟାନ୍ୟ ଛୁଟି ଦିନ ଦେଖନ୍ତୁ କେବେ ବନ୍ଦ ଥିବ। ଦେନ୍ ଆମର ଯେଉଁଟା ନର୍ମାଲ୍ ୱାର୍କିଂ ଆୱାର, ଯେମିତିକି ମର୍ଣ୍ଣିଂ 9 ଟୁ 5 ଆପଣ କଲ୍ କଲେ ବେଟର୍ ରହିବ। ମର୍ଣ୍ଣିଂ 9 ଟୁ 5 କଲ୍ କଲେ ସେମାନେ ମୋଷ୍ଟ ପ୍ରୋଆକ୍ଟିଭଲି ଆପଣଙ୍କ କଲ୍ଟା ରିସିଭ୍ କରିପାରିବେ। ଆଉ ୱାନ୍ସ ଆପଣ ତାଙ୍କୁ କଲ୍ କଲେ, ତାପରେ ସେମାନେ ଆପଣଙ୍କୁ ପ୍ରତ୍ୟେକ ଜିନିଷରେ ଗାଇଡ଼ କରିବେ। ତାଙ୍କର ଅନଲାଇନ୍ ୱେବସାଇଟ୍ ଅଛି, କେମିତି ଆପଣ ଜିନିଷ ଅର୍ଡ଼ର କରିବେଠୁ ଆରମ୍ଭ କରିକି କେମିତି ବିଜନେସ୍ ଆପଣଙ୍କୁ ସୁଇଟେବଲ୍ ରହିବ, କେତେ କମ୍ ଟଙ୍କାରେ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ଯେମିତିକି ବିଜନେସ୍ ହେଇଯାଉଛି 15,000 ଟଙ୍କାରେ ବିଜନେସ୍ ଷ୍ଟାର୍ଟ ହେଇଯାଉଛି। ଆଉ ଆପଣ କେଉଁ ଜିନିଷ ରଖିଲେ ଭଲ ହେବ। ଇଭେନ୍ ଆଜମେରା ଫ୍ୟାସନର ଏଇଟା ବି ରହୁଛି କି ବେବି ପ୍ରଡକ୍ଟସ୍, ମାନେ ବେବି କ୍ଲୋଥ୍ସ ବି ରହୁଛି। ତ ବେବି ଛୋଟ ପିଲାଙ୍କର ଆରମ୍ଭ କରି ଜନ୍ମ ଛୁଆଠୁ ଆରମ୍ଭ କରି 14 ବର୍ଷ ଛୁଆମାନଙ୍କର ବି ରହୁଛି। ଆଉ ଆଜିକାଲି ତ ଜାଣିଛନ୍ତି କେତେ ଅଧିକା ଚାଲେ ଛୁଆମାନଙ୍କର କପଡ଼ା। ତ ଛୁଆମାନଙ୍କର ହେଇଯାଉ, ସ୍ତ୍ରୀ ଲୋକମାନଙ୍କର ହେଇଯାଉ, ମାନେ ଓମେନ୍ ଲେଡ଼ିଜ୍ କ୍ଲୋଦିଂ, ଛୁଆମାନଙ୍କର kids clothing, girl boys both, ଆଉ ରହିଗଲା ଆପଣଙ୍କର ଜେଣ୍ଟସ୍, ସବୁ କିଛି ହିଁ ଆପଣଙ୍କୁ ମିଳିଯାଉଛି। ଆଉ ବେଷ୍ଟ ଆପଣଙ୍କୁ ମିଳିବ ଶାଢ଼ୀ, ସଲୱାର, ଏସବୁର ଆପଣ ବି ବିଜନେସ୍ ବହୁତ କମ୍ ଟଙ୍କାରେ, 15,000 ଟଙ୍କାରୁ ଆପଣମାନେ ଷ୍ଟାର୍ଟ କରିପାରିବେ। ମାନେ ଆଜିକାଲି 15,000 ଟଙ୍କାରେ କ'ଣ କିଛି ବି ନୁହଁ, କିନ୍ତୁ ଆପଣ ଘର ବସାଇ ଗୋଟେ ଗୋଟେ ବିଜନେସ୍ ଷ୍ଟାର୍ଟ କରିଦେଉଛନ୍ତି, ଆଉ ଯେଉଁଟାକି ବିଲକୁଲ ବି ଆପଣଙ୍କର ଲସ୍ରେ ଯିବନି। ନିଶ୍ଚିନ୍ତ ଆପଣମାନେ ପ୍ରଫିଟ୍ କରିବେ। ୱିଥ୍ ମେ ବି ଟିକେ ଟାଇମ୍ ଲାଗିପାରେ ଲୋକଙ୍କୁ ଜାଣିବାକୁ। ମେନ୍ ଥାଏ କି ଲୋକଙ୍କୁ ଜାଣିବାକୁ ଟାଇମ୍ ଲାଗେ। କେଉଁ ବି ବିଜନେସ୍ ଆପଣ ଷ୍ଟାର୍ଟ କରୁଛନ୍ତି, ଆପଣ ତୁରନ୍ତ ଗୋଟେ ମାସରେ ଭାବିଲେ ନାଇଁ ବିଜନେସ୍ ହେଲାନି, ଇଏ ନୁହଁ। ଆପଣ ଯଦି କନସିଷ୍ଟେଣ୍ଟଲି ସେ ବିଜନେସଟା କରିବେ, ଧର କିଏ ବି ଶାଢ଼ୀ, ମୁଁ ଆଗରୁ ବି ଦେଖିଛି, ଯେଉଁମାନେ ଆମ ଆସପାସ ଯେଉଁ ଆଣ୍ଟିମାନେ ବି ଘରେ ବି ଶାଢ଼ୀ ରଖୁଥିଲେ, ବିକୁଥିଲେ, ସେମାନଙ୍କର କିଛି ଦିନ ଯାକେ ଲୋକଙ୍କୁ ଜଣା ହିଁ ପଡ଼େନି କି ସେମାନେ ବିକୁଛନ୍ତି। କିନ୍ତୁ ୱାନ୍ସ ଆପଣଙ୍କର ଲୋକମାନେ ଜାଣିଲେ, ଆପଣଙ୍କର ପ୍ରଡ଼କ୍ଟ ଭଲ ଲାଗିଲା, ଆପଣଙ୍କ ମଟେରିଆଲ ଭଲ ଲାଗିଲା, ତାପରେ ଡିପେଣ୍ଡ କରେ କେତେ ଲୋକ ଜାଣୁଛନ୍ତି, ସେତେ କେତେ ଡିମାଣ୍ଡ ରହୁଛି, ତ ଆପଣମାନଙ୍କ ପାଖରୁ ଆସିକି ନେଇପାରିବେ। ଆଉ ଆପଣ ସବୁବେଳେ ଯେତେବେଳେ ବିଜନେସଟା ବି କରୁଛନ୍ତି, ସବୁବେଳେ ଫେଷ୍ଟିଭାଲକୁ ଦେଖନ୍ତୁ, କେଉଁ ଟାଇପ୍ର ଫେଷ୍ଟିଭାଲ ଆସୁଛି। ଯେମିତି ଲକ୍ଷ୍ମୀ ପୂଜା ଆସୁଛି, ଆପଣ ଯଦି white sari with red border ରଖିବେ ତ ଆପଣଙ୍କର ଭଲ ଚାଲିବ। ତାପରେ ବିଭିନ୍ନ ପ୍ରକାର ପାର୍ଟି ଫଙ୍କସନ୍, ଯେଉଁ ଟାଇପ୍ର ମାନେ ଯେଉଁ ଟାଇମ୍ରେ ଯେଉଁ ଜିନିଷର ଚାହିଦା, ଯେଉଁ ଟାଇମ୍ରେ ଯେଉଁ ଜିନିଷଟା ଚାଲିବ। ଆପଣ ଶୀତ ଦିନରେ ଗୋଟେ ମାନେ ପୁରା ପତଳା ଶାଢ଼ୀଟେ ମାନେ ଇଏଟେ ରଖିବେ କି ଆପଣ ଗୋଟେ ଗରମ ଦିନରେ ଗୋଟେ ମାନେ ଜର୍ଜେଟ୍ର କିମ୍ବା ମାନେ ମୋଟା ଶାଢ଼ୀଟେ ରଖିବେ, ତ ସେଇଟା ଟିକେ ଚାଲିବା କଷ୍ଟ। ତ ସେଇ ଅନୁସାରେ ଆପଣଙ୍କୁ ପ୍ଲାନ୍ କରିକି ମାନେ କେମିତି ବିଜନେସଟା କଲେ, କେଉଁ ଜିନିଷଟା ଆପଣ ରଖିଲେ ଲୋକ ସେଇ ଟାଇମ୍ରେ ଲାଇକ୍ କରିବେ ଆଉ ଆପଣଙ୍କ ପାଖକୁ ନେକ୍ସଟ ଟାଇମ୍ ଆସିବେ, ତ ସେମାନେ ସବୁ କିଛି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ହିଁ ଗାଇଡ଼ କରିଦେବେ। ମାନେ ଗୋଟେ କାଉନସିଲିଂ ମ୍ୟାଟର୍ସ ଅ ଲଟ୍। ଆପଣଙ୍କୁ ଜିନିଷଟା ଜାଣିବାକୁ ସବୁବେଳେ ଟାଇମ୍ ଲାଗେ। ବାକି ଆପଣ ଆଗକୁ ତ ବହୁତ ଇଜିଲି ବଢ଼ିପାରିବେ ଥରେ ଗୋଟେ ଜିନିଷ ଷ୍ଟାର୍ଟ କଲେ। କିନ୍ତୁ ଗୋଟେ ଜିନିଷ ଷ୍ଟାର୍ଟ କରିବା କଷ୍ଟ, ଆଉ ଗୋଟେ ଜିନିଷ ବିଷୟରେ ଜାଣିବା କଷ୍ଟ, ଯେଉଁଟାକି ଆଜମେରା ଫ୍ୟାସନ୍ ଆପଣଙ୍କୁ ପୁରା ଯୋଗେଇ ଦେଉଛି। ଘରେ ବସିକି ହିଁ ଆପଣ କଲ୍ କରିକି, ତାଙ୍କ ୱେବସାଇଟ୍କୁ ଯାଇକି, ତାଙ୍କ ଲୋକଙ୍କ ସାଙ୍ଗରେ କଥା ହେଇକି ଆପଣ ପୁରା ହିଁ ବିଜନେସ୍ ବିଷୟରେ ଜାଣିପାରୁଛନ୍ତି। ଆଉ ନେକ୍ସଟ କଥା ରହିଗଲା, ଆପଣଙ୍କ ମନରେ କ୍ୱେଶ୍ଚନ୍ ରହୁଥିବ କି ମୋ ପାଖରେ ମାନେ ମୁଁ ଥର 15,000 ଟଙ୍କା ଇନଭେଷ୍ଟ କରିବି ଆଉ ମୋତେ ଗୁଜରାଟ ଯିବାକୁ ପଡ଼ିବ ଜିନିଷ ଆଣିବାକୁ, ଆଉ ତା ଦେହରେ ହିଁ ଯିବା ଆସିବାରେ ମୋର 3-4 ହଜାର ଟଙ୍କା ଖର୍ଚ୍ଚ ହେଇଯିବ।
ତ ସେଇ ଜିନିଷ ବି ମୁଁ ଆପଣଙ୍କୁ କହିଦେବି। ଆପଣଙ୍କୁ ଯିବା ଆସିବାରେ ବି କିଛି ଟେନସନ୍ ନେବାର ନାହିଁ। ଆପଣ ଯଦି ବିଜନେସଟା ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ବାସ୍ ଆପଣମାନେ ତାଙ୍କୁ କଲ୍ କରନ୍ତୁ, ସେମାନେ ଆପଣଙ୍କୁ ପ୍ରତ୍ୟେକଟି ଡିଟେଲ୍ ଯୋଗାଇ ଦେବେ। ଆପଣଙ୍କ ପାଇଁ କେଉଁ ପ୍ୟାକେଜ୍, ତାଙ୍କର ସବୁ କ୍ୟାଟାଲଗ୍ ଅଛି, କେଉଁ କ୍ୟାଟାଲଗ୍ ଅନୁସାରେ କେଉଁ ଡ୍ରେସ୍, କେଉଁ ଡ୍ରେସ୍ ମେଟେରିଆଲ୍ କି କେଉଁ ଇଏ ପ୍ୟାକ୍ ପଠାଇବେ। ସେମାନେ ଯେଉଁ ଡିଲ୍ ରଖୁଛନ୍ତି, ଥର ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ତା ଦେହରେ ବି ସବୁ ଅଲଗା ଅଲଗା ଜିନିଷ ରଖୁଛନ୍ତି। ମାନେ ଗୋଟେ ଶାଢ଼ୀର ଥର ହେଇଗଲା 5 ପିସ୍ ଲେଖା, ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଆପଣଙ୍କୁ ଏମିତି ଦେଉନାହାନ୍ତି କି ସବୁ ରାଣ୍ଡମ୍, ଆଉ ଜଣେ ଆସିକି ଜଣଙ୍କୁ ଭଲ ଲାଗିଲା, ସେ ନେକ୍ସଟ ପିସ୍ ଖୋଜିଲା ବେଳକୁ ନେକ୍ସଟ ପିସ୍ ନଥିବ, ସେମିତି ବି ନାହିଁ। ଡିଫରେଣ୍ଟ ଡିଫରେଣ୍ଟ କଲର୍ର ସେମ୍ ପିସ୍ର ଆପଣଙ୍କୁ ଥର 5 ପିସ୍ ଲେଖା ଦେଲେ, ତ ସେମାନେ ଯେହେତୁ ବିଜନେସଟାକୁ ଭଲକରି ଷ୍ଟଡି କରିଛନ୍ତି, ସେମାନେ ଆପଣଙ୍କୁ ପ୍ରପରଲି କେମିତି ବିଜନେସ୍ କରିହେବ ତ ସେଇ ଅନୁସାରେ ହିଁ ମଟେରିଆଲ ଯୋଗାଇବେ। ଆଉ 15,000 ଟଙ୍କାରେ ଆପଣ ଘରେ ବସି ବିଜନେସ୍ ଷ୍ଟାର୍ଟ କରିପାରିବେ, ଆପଣଙ୍କୁ ଯିବାକୁ ବି ଦରକାର ନାହିଁ। ଆପଣ ତାଙ୍କୁ ଯେଉଁ କ୍ୟାଟାଲଗ୍ ଦେଖିକି ଯାହା ଅର୍ଡ଼ର କରିବେ, ସେମାନେ ଆପଣଙ୍କୁ ହୋମ୍ ଡେଲିଭରି ବି କରୁଛନ୍ତି। ସେଇଟା ହେଲା ମାନେ ମୋତେ ବେଷ୍ଟ ଫିଚର ଲାଗିଲା ଏ ଜିନିଷର କି ହୋମ୍ ଡେଲିଭରି ହେଇଯାଉଛି। ତ ଆପଣମାନେ ଜାଣିଲେ ପୁରା ଆଜମେରା ଫ୍ୟାସନ୍ କ'ଣ କରୁଛି କ'ଣ ନାହିଁ। ଏଇଟା ଗୋଟେ ସୁରତର ଗୋଟେ କମ୍ପାନୀ, ଗୁଜରାଟ ବେସ୍। ଆପଣ ତ ଦେଖୁଥିବେ ମୁଁ ଏତେ ଥର ଆଜମେରା ଫ୍ୟାସନ୍ର କଲିଣି, ଆଉ ମୁଁ ପ୍ରେଜେଣ୍ଟଲି ଆଉ ମୁଁ କାହାର ବି କରୁନି। କିନ୍ତୁ ଆଜମେରା ଫ୍ୟାସନ୍ ଯେହେତୁ ଆମର ବି ଏବେ ଶାଢ଼ୀ ଫାଢ଼ୀ, ଆମର ଘରେ କିଛି କିଛି ଫଙ୍କସନ୍ ଅଛି, ଶାଢ଼ୀ ଫାଢ଼ୀ ସବୁ ମଗା ହେଉଛି, ଆମେମାନେ ବି ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛୁ, ତ ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ଟିକେ ସେୟାର କରିଦେଇ, ଆପଣଙ୍କୁ ବି ମାନେ ଟିକେ ଆଇଡ଼ିଆ ମିଳିଯିବ। ତ ମୁଁ ଆଶା କରୁଛି ଆଜମେରା ଫ୍ୟାସନ୍ ତ ବହୁତ ଷ୍ଟେଟ୍ରେ, ମାନେ ଅଲ୍ ଓଭର ଓଡ଼ିଶା ଚାଲିଛି ତାଙ୍କର services, all over Odisha, all over India ଚାଲିଛି। ଦେଶର ବିଭିନ୍ନ ପାର୍ଟର ଲୋକମାନେ ନେଉଛନ୍ତି ଆଜମେରା ଫ୍ୟାସନ୍ରୁ, ଆଉ ଇଭେନ୍ ଅଲଗା ଦେଶର ଲୋକମାନେ ବି ନେଉଛନ୍ତି ବିଜନେସ୍ ପାଇଁ। ତ ମୁଁ ଆଶା କରୁଛି କେମିତି ବହୁତ ଜଲ୍ଦି ଆଜମେରା ଫ୍ୟାସନ୍ ଶାଢ଼ୀ ପଠେଇବ ୟୁଏସ୍ରେ ବି ତାଙ୍କର ବ୍ରାଞ୍ଚ ଖୋଲିବ, ଆଉ ଆମେମାନେ ବି ଘରେ ବସି ଯଦି ଚାହିଁବ ଆଇଦର ବିଜନେସ୍ ଷ୍ଟାର୍ଟ କରିପାରିବ, ନହେଲେ କିଛି ନହେଲେ ଆମେମାନେ ଆଟଲିଷ୍ଟ ଶାଢ଼ୀ କିଣିକି ପିନ୍ଧିପାରିବୁ। ଠିକ୍ ଅଛି, ମୁଁ ଆଶା କରୁଛି ଆପଣମାନେ ସବୁ କିଛି ଡିଟେଲରେ ବୁଝିପାରିଥିବେ। ଯଦି ବି କେଉଁଠି ଆପଣ ବୁଝିପାରିନଥିବେ, ତାହେଲେ ନିଶ୍ଚିନ୍ତ ଆପଣମାନେ ଯେଉଁ ନମ୍ବରଟା ମୁଁ ପ୍ରୋଭାଇଡ଼ କରୁଛି, ମୁଁ ତାଙ୍କର ପୁରା ଡିଟେଲ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିବି, ସେଇଠି ଯାଇକି ଆପଣମାନେ ତାଙ୍କୁ କଣ୍ଟାକ୍ଟ କରନ୍ତୁ। ସେମାନେ ଆପଣଙ୍କୁ ଟପ୍ ଟୁ ବଟମ୍ ପୁରା ଗାଇଡ଼ କରିଦେବେ, ଆପଣଙ୍କୁ କିଛି ଟେନସନ୍ ନେବା ଦରକାର ନାହିଁ। ପୁରା ଟାଇମ୍ ନେଇକି ଭଲ ୱାର୍କିଂ ଆୱାରରେ ତାଙ୍କ ସାଙ୍ଗରେ କଥା ହୁଅନ୍ତୁ। ଆପଣଙ୍କର କେତେ ବଜେଟ୍ ଅଛି, ଆପଣ କେଉଁ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଏରିଆରେ କ'ଣ ଚାଲିଛି, ଆପଣଙ୍କର ଲୋକେସନ୍ କ'ଣ, ସବୁ ଡିସ୍କସ୍ ତାଙ୍କ ସାଙ୍ଗରେ ଭଲସେ କରିକି ତାପରେ ଆପଣ ପ୍ଲାନ୍ କରନ୍ତୁ ଗୋଟେ ବିଜନେସ୍ ସେଟଅପ୍ କରିବାର। ଆଉ ଏକ୍ସଟ୍ରା ଇନକମ୍ କାହାକୁ ଭଲ ନ ଲାଗେ? ଆଉ ଘରେ ବସିବା ତ ବିଲକୁଲ ବି ଆଡ଼ଭାଇଜେବଲ୍ ନୁହଁ। ଯଦି ଆପଣ ଘରେ ଅଛନ୍ତି, କିଛି ନା କିଛି କରନ୍ତୁ। ଏକ୍ସଟ୍ରା ପଇସା କମେଇବାଟା is always better. ଯଦି ଆପଣମାନେ ଦୁଇ ପଇସା ବାହାରୁ ରୋଜଗାର କରିପାରୁଛନ୍ତି, ଆପଣ ବିଜନେସ୍ କରିକି ଏଷ୍ଟାବ୍ଲିଶ ହେଇପାରୁଛନ୍ତି, ତାଠୁ ମାନେ ବେଟର୍ ଆଉ କିଛି ବି ନୁହଁ। ତ ଠିକ୍ ଅଛି, ଆମେ ଆଜିର ଭିଡ଼ିଓଟି ଏଇଠି ରଖିଦେବା। ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଦେଖା ହବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଦିନ ନେଇକି, ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.